ହ୍ୟାଲୋ ଷ୍ଟୁଡେଣ୍ଟ, SSP education ଆଉ ଏକ ଲାଟେଷ୍ଟ ଅପଡ଼େଟ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର କ'ଣ ରହିଛି ଅପଡ଼େଟ୍ଟି, ତ ଚାଲ ଦେଖିବା। କ'ଣ ନା ଦେଖିପାରୁଥିବ, ଆଜିର ଥମ୍ବନେଲ୍ ଦେଖି ଜାଣିସାରିଥିବ, ବୃଦ୍ଧି ହେବ ସ୍କୁଲ ଛୁଟି, ଆଜି ଘୋଷଣା, ଜୁନ୍ ପର୍ଯ୍ୟନ୍ତ ଛୁଟି, ଛୁଟି ଅବଧି ବଢ଼ିଲା। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣନ୍ତୁ SSP education breaking news. ତ ତାହେଲେ ମୁଁ କ'ଣ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଗୋଟିଏ ଭିଡ଼ିଓରେ ତୁମକୁ ଜଣେଇଦେବି। ସ୍କୁଲ ଜୁନ୍ ପର୍ଯ୍ୟନ୍ତ କ'ଣ ସତରେ ଛୁଟି ହେଇଗଲା କି? ଆଉ ତ ଚାଲ ଦେଖିବା। ତା ପୂର୍ବରୁ ପିଲାମାନେ କହି ରଖିବି, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତା ତୁମମାନଙ୍କ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କର। ତ ପିଲାମାନେ, ତୁମ ଆଡ଼େ କିଭଳି ଭାବରେ ଗରମ ହେଉଛି, ତାହା ମଧ୍ୟ କମେଣ୍ଟ କରିଦିଅ। ତ ଦେଖ କ'ଣ ଲେଖାଯାଇଛି, ଆଉ 48 ଘଣ୍ଟା ନିଆଁ ବର୍ଷା, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱର ପୁଣି ରାଜ୍ୟର ଉତ୍ତପ୍ତ ସହର, 42 ଡିଗ୍ରୀ ଉପରେ 14 ସହରର ତାପମାତ୍ରା, ସ୍ୱାଭାବିକ 5.7 ଡିଗ୍ରୀ ଉପରେ ରାଜଧାନୀ, 853 ସ୍ଥାନରେ ଜଙ୍ଗଲ ଜଳୁଛି। ତ ଦେଖ, ସକାଳ 7:30 ଆଉ 8ଟା ଭିତରେ ତାପମାତ୍ରା କ'ଣ ହେଉଛି ନା 33.4 ଡିଗ୍ରୀ ହେଇଯାଉଛି। 11:30 ବେଳକୁ 40 ଡିଗ୍ରୀ 10 ଡିଗ୍ରୀ ମଧ୍ୟ ହେଇଯାଉଛି। ତ ଆମେ ଦେଖିବା ଯେ କ'ଣ ସ୍କୁଲ ଛୁଟି ହେବ କି? ତ ତାହା ନେଇ ଦେଖ, ପୁଣି କ'ଣ ଲେଖାଯାଇଛି ନା ସ୍କୁଲ ଛୁଟି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲା। ତ ଦେଖ କ'ଣ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଦିନ 8:30 ବେଳେ ମନେକର ଯଦି ଏତେ ହେଉଛି, ତ କ'ଣ ଦେଖ, ଖରାରେ କଲବଲ ହେଲେ କୋମଳମତି ପିଲା। କ'ଣ ପାଇଁ ଅଙ୍ଗନବାଡ଼ି ବନ୍ଦ ହେଉନି ନା ବନ୍ଦ ହେଲେ ପିଲାଙ୍କ ପୋଷଣରେ ବାଧା ହେବ। ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଯଦି ବନ୍ଦ ହେବ, ପିଲାଙ୍କ ପୋଷଣରେ ବାଧା ହେବ। ତ ତାପରେ ଦେଖ ନିଶ୍ଚିତ, ଅଂଶୁଘାତରେ ଶିକ୍ଷୟିତ୍ରୀ ଗୁରୁତର। ଅଂଶୁଘାତରେ ଶିକ୍ଷୟିତ୍ରୀ ଦେଖ କିଭଳି ଭାବରେ ଗୁରୁତର ହୋଇଛନ୍ତି। ଜୟପୁର, ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଣେ ଶିକ୍ଷୟିତ୍ରୀ ଅଂଶୁଘାତର ଶିକାର ହୋଇଛନ୍ତି। ସେ ହେଲେ ସୁଚିତ୍ରା ଦାସ। ତାଙ୍କୁ ସହର ଜଗାତ୍ରିଧାରୀ ଅର୍ବାନ ପିଏଚ୍ସିରେ ଭର୍ତ୍ତି କରାଇ ଚିକିତ୍ସାରେ ଶ୍ରୀମତୀ ଦାସ ସୁସ୍ଥ ଥିବା ଡାକ୍ତର ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବ୍ଲକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ କହିଛନ୍ତି, ଆଜି ସକାଳ ସେ ସ୍କୁଲ ଯାଇଥିଲେ। ପୂର୍ବାହ୍ନ 10:30ରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଆଣି ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ଲକ୍ଷଣ ଦେଖି ଅଂଶୁଘାତର ଶିକାର ହୋଇଥିବା ଡାକ୍ତର କହିଥିଲେ। ତୁରନ୍ତ ଆବଶ୍ୟକ ସେବା ଯୋଗାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ପରେ ସୁସ୍ଥ ହେବାରୁ ରିଲିଭ୍ ଯାଇ କରାଯାଇଥିଲା। ତ ତାପରେ ଦେଖ କ'ଣ ରହିଛି ଅପଡେଟ୍। ତ ପିଲାମାନେ ଟିକେ ଆଲର୍ଟ ରହିବ। ଦେଖ କିପରି ଭାବରେ ଗୋଟେ ଫେକ୍ ନ୍ୟୁଜ୍ ଘୁରି ବୁଲୁଛି। ଲେଖା ହେଇଛି କ'ଣ, ଭୁବନେଶ୍ୱର, 18/4/24। ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସରକାରୀ ଅନୁଦାନ ପ୍ରାପ୍ତ ଏବଂ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ଥିବା ହେତୁ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟାଳୟରେ ଉପସ୍ଥିତ ରହି ଯାବତୀୟ କାର୍ଯ୍ୟ ସମ୍ପାଦନ କରିବେ। ସଚ୍ଚିଦାନନ୍ଦ ବେହେରା, ସୂଚନା ଅଧିକାରୀ। ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଫେକ୍ ଅପଡେଟ୍ଟେ ଆସିଛି। କାରଣ ତ ତୁମମାନଙ୍କର ଦେଖ, ଏମିତି ଭାବରେ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଆସିନି। ଦେଖ, ଜୁନ୍ 15 ପର୍ଯ୍ୟନ୍ତ ତାରିଖ କ'ଣ ସ୍କୁଲ ଛୁଟି ହେଇପାରିବ? କାରଣ ତୁମର ହେଉଛି କ'ଣ 14, 15, 16 ହେଉଛି ରଜ। କ'ଣ 15ରେ ସ୍କୁଲ ଖୋଲିଯିବ କି? କେବେ କେବେ ନୁହେଁ, 17ରେ ଖୋଲିବାର ବି ଚାନ୍ସ ଅଛି। ତୁମର ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନି ଯେ ଦେଖ, ଆଉ 48 ଘଣ୍ଟା ପୁଣି ନିଆଁ ବର୍ଷା ହେଇଛି। ଶିକ୍ଷୟିତ୍ରୀ ଯେମିତି ସବୁ ବେହୋସ ହେଉଛନ୍ତି, ଅଂଶୁଘାତ ହେଉଛି, ତାହା ଦେଖି ଲାଗୁଛି ପିଲାମାନେ ତୁମର ସ୍କୁଲ ଗ୍ରୀଷ୍ମ ଛୁଟି ବଢ଼ିପାରେ। କାରଣ ଆଜି ତୁମର ଗ୍ରୀଷ୍ମ ଛୁଟିର ଅବଧି ସରିଯାଇଛି, 3 ଦିନ ଯେଉଁ ଦିଆଯାଇଥିଲା। ତ ମୋତେ ଲାଗୁଛି ତାପରେ ତୁମମାନଙ୍କର ଗ୍ରୀଷ୍ମ ଛୁଟି ଏଇଭଳି ଭାବରେ ଯଦି ଖରା ହୁଏ, ତୁମର ଗ୍ରୀଷ୍ମ ଛୁଟି ପୁଣି 22-23 ତାରିଖ ଠୁ ପୁଣି ଗ୍ରୀଷ୍ମ ଛୁଟି ହେଇଯିବାର ଚାନ୍ସ ରହିଛି। କିନ୍ତୁ ଏବେ କୌଣସି ଅପଡେଟ୍ ଆସିନି ଯେ ସରକାରଙ୍କ ପକ୍ଷରୁ ଯେ ସ୍କୁଲ ଛୁଟି ହେବ ବୋଲି। ତୁମର ପୁଣି କ'ଣ ହେବ ନା ସୋମବାରଠୁ ସ୍କୁଲ ଖୋଲା ହେବ। ଓକେ, ସୋମବାରଠୁ ସ୍କୁଲ ଖୋଲା ହେବ। ତ ସେଇ ନ୍ୟୁଜ୍ଟିକୁ ଯଦି ଭଲ ଲାଗିଛି, ତା କମେଣ୍ଟ କରିବ, ଲାଇକ୍ କରିବ। ତା ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।